ତାଙ୍କର କ'ଣ ସମ୍ପର୍କ ସେଇଟା ମୁଁ ଜାଣିନି, କିନ୍ତୁ ସମ୍ପର୍କ ଥିଲା। ସେ ଯୁଆଡ଼େ ଯାଉଛନ୍ତି ଇଏ ତାଙ୍କ ସାଙ୍ଗରେ ଯିବେ। ଭଲ ପାଇ ବାହା ହେଇଥିଲା, 3 ବର୍ଷ ହେଇନି, 3 ବର୍ଷ ପରେ ତାଙ୍କର ଗୋଟେ କେଁ ବାହାରିଲା। ମୋ ଭାଇକି ଡାକିକି ପ୍ରି ପ୍ଲାନିଂରେ ମାରିଛନ୍ତି, ମାରିକିରି ନେଇକି ଆସିକି ଥୋଇ ଦେଇଛନ୍ତି, ରିସେଣ୍ଟ ଆଣିଛନ୍ତି। ମୋର ଜମି ସବୁତିକ ଭାଉଜ ନାଁରେ କରିଦେଇଛି ଭାଇ। ଭାଉଜଙ୍କର ଭାଇ ଫୋନ୍ ମୋତେ କରୁଛି କି ତମ ଭାଇ ଆଉ ନାହାନ୍ତି। ମୁଁ କହିଲି କ'ଣ ପାଇଁ ନାହାନ୍ତି? ମୋ ଭାଇ 15 ତାରିଖ ଦିନ ରାତିରେ ଭାଉଜଙ୍କର ବାର୍ଥଡେ ଥିଲା ଗତକାଲି ପୂର୍ବ ଦିନ 16 ତାରିଖ ଦିନ ମୋ ଭାଇ 9ଟା ବେଳେ, 9ଟା ରାତିରେ ବାହାରିକି ଆସିଲା ବାଲେଶ୍ୱର ବାର୍ଥଡେ ୱିଶ୍ କରିବା ପାଇଁ। ବାର୍ଥଡେ ୱିଶ୍ କରିବା ପାଇଁ ଯେତେବେଳେ ଆସିଛି ମୋ ଭାଇ କାଲି ରାତି 12ଟା 40ରେ ଭାଉଜଙ୍କର ଭାଇ ଫୋନ୍ ମୋତେ କରୁଛି କି ତମ ଭାଇ ଆଉ ନାହାନ୍ତି। ମୁଁ କହିଲି କ'ଣ ପାଇଁ ନାହାନ୍ତି? ନା ନାଇଁ ତମ ଭାଇ ସୁଇସାଇଡ଼୍ କରିଦେଇଛନ୍ତି। ମୁଁ କହିଲି ନା କ'ଣ ଏମିତି କ'ଣ କହୁଛ? ନା ନା କହିଲି ବା ସୁଇସାଇଡ଼୍ କରିଦେଇଛନ୍ତି, ମାନେ ଡେମକେୟାରରେ ମୋତେ କହିଲେ କି ତମ ଭାଇ ସୁଇସାଇଡ଼୍ କରିଦେଇଛନ୍ତି। ସେଇଠୁ ମୁଁ ଆଉ ବୁଝିଲିନି, ସେଇଠୁ ଘରକୁ ଫୋନ୍ କଲି, ଘରକୁ ସେଇଠୁ ମେଡ଼ିକାଲରୁ ଫୋନ୍ ଯାଇଛି କି ତମ ଭାଇ ମରିଯାଇଛନ୍ତି ରଶ୍ମିରଞ୍ଜନରେ। ନା ହଁ, ନା ତମ ଭାଇ ସୁଇସାଇଡ଼୍ କରିଛନ୍ତି। କିଏ? ଆମ ସାନ ଭାଇକି ଫୋନ୍ଟା ଯାଇଥିଲା। ଯେତେବେଳେ ଯାଇଥିଲା ସେଇଠୁ ଆମେ ଫୋନ୍ କରି ପଚାରିଲୁ। ପଚାରିଲା ବେଳକୁ ଆମେ ଆସିକି ଘରକୁ ଆସିଲା ବେଳକୁ ଆମ ଭାଇକି ଆମେ ଆଉ ଦେଖିପାଇଲୁନି। ସେଇଠୁ ଆସିକି ଭାଇ ଫ୍ରିଜ୍ରେ ପୂରେଇ ଦେଇଛନ୍ତି 12ଟା 7ରେ। ସିଏ କହିବା କଥା କି 10ଟା ବେଳୁ ଭାଇ ସୁଇସାଇଡ଼୍ ଯେତେବେଳେ କଲା, ସେଇଟା ଥାନା ବାଲାଙ୍କୁ ନ ଜଣେଇକିରି ସିଏ କହୁଛନ୍ତି 2 ଜଣ, ଆମେ ଶୁଣୁଛୁ 6 ଜଣ ମେଡ଼ିକାଲକୁ ଆସିଥିଲେ, ନେଇକି ଆସିଛନ୍ତି ଗାଡ଼ିରେ, 6 ଜଣ କି 8 ଜଣ ଗୋଟେ ଗାଡ଼ିରେ ଆସିଛନ୍ତି, ନେଇକି ଯାଇଛନ୍ତି। କିନ୍ତୁ ଆଗରୁ ଯେତେବେଳେ ଭାଉଜ ଥିଲେ କରଞ୍ଜିଆରେ, ସେତେବେଳେ ତାଙ୍କର ଗୋଟେ AEE ଥିଲା, ଭାଉଜ ଥିଲେ ଜେଇ NHMର, ତାଙ୍କ ପାଖରେ ଏଇ ଥିଲେ ଆଉ ଜଣେ ଗୋଟେ ସାର୍, ତାଙ୍କ ନାଁଟା ବୋଧେ ମୁଁ ଜାଣିନି, କିନ୍ତୁ ତାଙ୍କର କ'ଣ ସମ୍ପର୍କ ସେଇଟା ମୁଁ ଜାଣିନି, କିନ୍ତୁ ସମ୍ପର୍କ ଥିଲା। ଆମେ ଯେତେବେଳେ ଶୁଣିଲୁ କି ସମ୍ପର୍କ ଥିଲା, ତାପରେ ଭାଇର ଭାଉଜ ଭିତରେ ଡିଷ୍ଟାନ୍ସ ହେଇଥିଲା। ଏମିତି ବି ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ଡିଷ୍ଟାନ୍ସ, ମାନେ ଝଗଡ଼ା ଡେଲି ଚାଲି ରହେ। ସେଇଠୁ ଭାଇ କାଲି ଆସିଛି, କାଲି ଆସିଲା ପରେ ସନ୍ଧ୍ୟାବେଳେ ତାଙ୍କ ସାଙ୍ଗ ଜଣେ ଦେଖା ହେଇଛନ୍ତି, ପ୍ରତ୍ୟୁଷ ସାର୍, R&B ଯାଇଥିଲେ, ତାଙ୍କ ସାଙ୍ଗ ଥିଲେ। ସିଏ କହିବା କଥା କି ଭାଇ ମୋତେ ଦେଖାହେଲେ ଆଉ କହିଲେ କି ମୁଁ ଯାଉଛି, କାଲି ମୋର ଡ୍ୟୁଟି ଅଛି, ପଳେଇବି। ତାପରେ ସେଠୁ ଯେତେବେଳେ ଆସିଛି 7:30 ବେଳେ, 8ଟା ବେଳେ ଆସିଲା ବେଳକୁ ଭାଇ ଆଉ ଫୋନ୍ କଲା ବେଳକୁ ଭାଇକି ଆଉ ଉଠଉନାହାନ୍ତି, ଉଠେଇଲାନି। ସିଏ ଭାବିଲେ ବୋଧେ ଗାଡ଼ି ଚଲାଉଛନ୍ତି ଆଉ। ତାପରେ 10ଟା ବେଳେ ଆମେ ସକାଳୁ ଶୁଣିଲା ବେଳକୁ ଭାଇକି ପ୍ରି ପ୍ଲାନିଂରେ ଡାକିଛନ୍ତି ବାର୍ଥଡେରେ, ଭାଇ ବୋଧେ ରିଟର୍ନ ଆସିଛି। ଆସିଲା ପରେ ମିଶିକିରି ଘର ପରିବାର ସହିତ, ଯେ ଭାଉଜଙ୍କ ପରିବାର ସହିତ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ମୋ ଭାଇକି ମାରି ଦେଇଛନ୍ତି। ଆଉ ଏଠି ମୋର ଆଉ କିଛି କହିବାର ନାହିଁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ମୋ ଭାଉଜ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନାଁ ଜାଣିନି, NHMର ସେ ଏଇ ଅଛନ୍ତି। ସେ ପୂର୍ବରୁ ଥିଲେ କରଞ୍ଜିଆରେ, ଏବେ ଅଛନ୍ତି କେଉଁଠି? ଏ ବାଲେଶ୍ୱର NHMରେ ଅଛନ୍ତି। ସେ ଯୁଆଡ଼େ ଯାଉଛନ୍ତି ଇଏ ତାଙ୍କ ସାଙ୍ଗରେ ଯିବେ। ସେ ଯେଉଁଠି ଥିଲେ ଚାକିରି କରିଥିଲେ। ଆଜ୍ଞା, ଥାନାରେ ଅଭିଯୋଗ କରିଛି। ତାଙ୍କ ଭାଇ ମୋତେ ଫୋନ୍ କରିଛନ୍ତି 12ଟା 40ରେ, କିନ୍ତୁ ଭାଉଜ ଆମକୁ କାହାକୁ ହିଁ ଫୋନ୍ କରିନାହାନ୍ତି। ଭାଉଜଙ୍କ ଫୋନ୍ ସୁଇଚ୍ ଅଫ୍। ମେଡ଼ିକାଲ ଯେତେବେଳେ ଆସିଲୁ କୌଣସି ଲୋକ ନାହାନ୍ତି, ଆମ କୌଣସି ପରିବାର, ତାଙ୍କର ପରିବାର କେହି ନାହାନ୍ତି। ଭାଇ ଯେଉଁଠି ସୁଇସାଇଡ଼୍ କରିଛି ଆମେ ସେ ଘର ବି ଦେଖିନୁ ଏପର୍ଯ୍ୟନ୍ତ। ଘର କେଉଁଠି ଅଛି କ'ଣ ଅଛି ଆମେ କିଛି ଆଜ୍ଞା ଜାଣିନୁ। ଭାଇର ମୋବାଇଲ ବି ଆଜ୍ଞା ଆମ ପାଖରେ ନାହିଁ। 2ଟା ମୋବାଇଲ ଭାଇଙ୍କର, ଗୋଟିଏ ବି ଆମେ 2ଟା ମୋବାଇଲ କିଛି ହିଁ ପାଇନୁ। ଭାଇଙ୍କର ଦାଗ ଅଛି, ସେ କହୁଛନ୍ତି ଭାଇ ସୁଇସାଇଡ଼୍ କରିଛି। ଯଦି ଗୋଟେ ଭାଇ ମୋର ସୁଇସାଇଡ଼୍ କଲା, କାନ ମୁଣ୍ଡା ପାଖରେ ଦାଗ କେମିତି ଆସିବ? କେଉଁ ବାଟୁ ଆସିବ ସେ ଦାଗ? ମୋ ଭାଇକି ଡାକିକି ପ୍ରି ପ୍ଲାନିଂରେ ମାରିଛନ୍ତି, ମାରିକିରି ନେଇକି ଆସିକି ଥୋଇ ଦେଇଛନ୍ତି। ରିସେଣ୍ଟ ଆଣିଛନ୍ତି, ଆଣିକି ସେ ଏଇଠି ମେଡ଼ିକାଲରେ ଅଛନ୍ତି, NHMରେ ଜେଇ ଅଛନ୍ତି, ସେ ଏଇ ବି ଅଛନ୍ତି ଏଇ ମେଡ଼ିକାଲରେ, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଅଛନ୍ତି। କାରଣ ମୋ ଭାଇ ସରିଗଲା ନା, ଆଉ କ'ଣ ଦରକାର? ମୋର ଜମି ସବୁତିକ ଭାଉଜ ନାଁରେ କରିଦେଇଛି ଭାଇ। ଯାହା ଥିଲା XYZ ସବୁ, ଗାଡ଼ି ଠାରୁ ଜମି ଠାରୁ ଆରମ୍ଭ କରି ସବୁତିକ ଭାଉଜ ନାଁରେ ଅଛି। ଭାଉଜ, ତା ଶଳା, ତା ଭାଇ, ଭାଉଜର ଭାଇ, ତାଙ୍କ ପରିବାର ନାଁରେ ସବୁତିକ ଅଛି। କୌଣସି ଜିନିଷ ଆମ ନାଁରେ ନାହିଁ। ସେ କାରଣ ତାଙ୍କ ସାଙ୍ଗରେ ରହୁଥିଲା, ଭଲ ପାଇ ବାହା ହେଇଥିଲା, 3 ବର୍ଷ ହେଇନି, 3 ବର୍ଷ ପରେ ତାଙ୍କର ଗୋଟେ କେଁ ବାହାରିଲା। ଯେହେତୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ସାଙ୍ଗରେ ତାର ସମ୍ପର୍କ ହେଲା, ଯେହେତୁ ଗୋଟେ ବିବାହିତ ଯାହା ବି ହେଲେ ତାକୁ ତା ଆତ୍ମାକୁ ବାଧିଛି, ସେ କହିଛି ତାଙ୍କ ଭିତରେ 2.5 ବର୍ଷ ଭିତରେ, 2 ବର୍ଷ ହେଲାଣି ତାଙ୍କ ଭିତରେ ପଡ଼ୁନାହିଁ। 3 ବର୍ଷ ବାହାଘର ଭିତରେ ମାନେ ଝଗଡ଼ା ଚାଲିଛି। ଯେହେତୁ ସେ କରଞ୍ଜିଆ ଯେବେଠୁ ଆସିଲେଣି ସେବେଠୁ ତାଙ୍କର ଝଗଡ଼ା ଚାଲିଛି, ମାନେ ବନ୍ଦ ନାହିଁ, ବନ୍ଦ ନାହିଁ। ଯିବା ଆସିବା ସିଏ ଆସନ୍ତି। ସେ ପରଦିନ ସିଏ ଆମ କଟକରେ ଡିଭିଜନ ଅଛି, ଡିଭିଜନ 2ରେ ଅଛନ୍ତି, ଜେଇ ଅଛନ୍ତି PWDରେ ହେଲା କି। ସିଏ 9ଟା ରାତିରେ ଆସିଛନ୍ତି। ଆସିଲା ପରେ ଡାକିକି ପିଲାମାନେ କାଲି ମାରିଦେଇଛନ୍ତି। ଆଉ ମାରିଦେଇକିରି କହୁଛନ୍ତି କ'ଣ ନା ତମ ଭାଇ ସୁଇସାଇଡ଼୍ କରିଦେଲା। ଯଦି ସୁଇସାଇଡ଼୍ କଲା ଆମକୁ ଡାକିଲନି, କେଉଁଠି ସୁଇସାଇଡ଼୍ କରିଥିଲା, କେଉଁ ୟୁନିଟ୍ରେ ଲଗେଇଥିଲା, ଆମେ ଦେଖିଥାନ୍ତୁ, ସେ ଘରକୁ ନେଇଥାନ୍ତ। ଆମେ ତ ଆସିଲୁଣୁ 5ଟା ରାତିରୁ, 4ଟା ରାତିରୁ ଆସିଲୁଣୁ। ଆମ ପୋଲିସକୁ ବି ଇନଫର୍ମ ନାହିଁ। ତାଙ୍କ ମାମୁଁ ମୋ ଭାଇକି, ବଡ଼ ଭାଇକି ଫୋନ୍ କରି କହୁଛନ୍ତି କେସ୍ଟା ଚପେଇ ଦିଅ, ଯାହା ହେଇଛି ହେଇଛି, ଆଉ ତମେ ରଫା ଦଫା କରେଇ ଦିଅ।